ନମସ୍କାର ବନ୍ଧୁଗଣ, ଭାରତର ଜାତୀୟ ଦିବସ କେବେ କେବେ ପାଳିତ ହୋଇଥାଏ ତାହା ଆଜି ଜାଣିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଜାତୀୟ ଦିବସ କେବେ ପାଳନ କରାଯାଏ? ଅପସନ୍ ନଭେମ୍ବର 22, ଫେବୃଆରୀ 28, ମାର୍ଚ୍ଚ 22, ଅଗଷ୍ଟ 28। ଉତ୍ତର ହେଉଛି ଫେବୃଆରୀ 28। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଜାନୁଆରୀ 30, ଫେବୃଆରୀ 30, ମାର୍ଚ୍ଚ 30, ଏପ୍ରିଲ 30। ଉତ୍ତର ହେଉଛି ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଜାତୀୟ ଯୁବ ଦିବସ ପାଳନ କରାଯାଏ? ଅପସନ୍ ଜାନୁଆରୀ 12, ମେ 12, ଜୁଲାଇ 23, ଅକ୍ଟୋବର 18। ଉତ୍ତର ହେଉଛି ଜାନୁଆରୀ 12। ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଫେବୃଆରୀ 29, ଏପ୍ରିଲ 19, ଅଗଷ୍ଟ 29, ଡିସେମ୍ବର 12। ଉତ୍ତର ହେଉଛି ଅଗଷ୍ଟ 29 ତାରିଖ। ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ଅପସନ୍ ଡିସେମ୍ବର 10, ଫେବୃଆରୀ 14, ଅଗଷ୍ଟ 24, ସେପ୍ଟେମ୍ବର 17। ଉତ୍ତର ହେଉଛି ଡିସେମ୍ବର 10। ଜାତିସଂଘ ଦିବସ କେବେ ପାଳନ ହୁଏ? ଅପସନ୍ ଅଗଷ୍ଟ 24, ଅକ୍ଟୋବର 24, ନଭେମ୍ବର 24, ଜୁନ 24। ଉତ୍ତର ହେଉଛି ଅକ୍ଟୋବର 24। ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ କେଉଁ ତାରିଖରେ ପାଳନ କରାଯାଏ? ମାର୍ଚ୍ଚ 7, ମେ 8, ଜୁନ 9, ଜୁଲାଇ 10। ଉତ୍ତର ହେଉଛି ମେ 8। ଶ୍ରମିକ ଦିବସ କେଉଁ ତାରିଖରେ ପଡ଼ିଥାଏ? ମେ 1, ମେ 2, ମେ 3, ମେ 4। ଉତ୍ତର ହେଉଛି ମେ 1 ତାରିଖରେ ଶ୍ରମିକ ଦିବସ ପଡ଼ିଥାଏ। ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 12, ଏପ୍ରିଲ 14, ଏପ୍ରିଲ 9, ଏପ୍ରିଲ 7। ଉତ୍ତର ହେଉଛି ଏପ୍ରିଲ 7। ଆନ୍ତର୍ଜାତିକ ମହିଳା ଦିବସ କେବେ ପଡ଼ିଥାଏ? ଅପସନ୍ ମାର୍ଚ୍ଚ 5, ମାର୍ଚ୍ଚ 6, ମାର୍ଚ୍ଚ 8, ମାର୍ଚ୍ଚ 17। ଉତ୍ତର ହେଉଛି ମାର୍ଚ୍ଚ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେବେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଏ? September 8, August 8, October 9, December 13।
ଉତ୍ତର ହେଉଛି ସେପ୍ଟେମ୍ବର 8। ଜାତୀୟ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 3, ଡିସେମ୍ବର 6। ଉତ୍ତର ହେଉଛି ଡିସେମ୍ବର 1। ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ।